MS Odia creation ସ୍ୱାଗତ। ପଦ୍ୟ ବଡ଼ପଣ MCQ 2 ଆଜି ଆମେ ଆଲୋଚନା କରିବା। MCQ 2। ମନେ ନାହିଁ ତୁମେ କାହାର ସନ୍ତାନ, ଏହା କାହାକୁ ଲକ୍ଷ୍ୟ କରି କବି କହିଛନ୍ତି? ସାମନ୍ତ ଚନ୍ଦ୍ରଶେଖରଙ୍କୁ, କବି ରାଧାନାଥଙ୍କୁ, ଇଂରେଜ ସାହେବଙ୍କୁ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ମନେ ନାହିଁ ତୁମେ କାହାର ସନ୍ତାନ, ଏହାକୁ ଲକ୍ଷ୍ୟ କରି କବି, ମନେ ନାହିଁ ତୁମେ କାହାର ସନ୍ତାନ, ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। କେଶରୀ ଔରସେ ତୁମେ ସିନା ଶ୍ୱାନ, ଏଠାରେ କେଶରୀ ଭାବେ କେଉଁମାନଙ୍କୁ କୁହାଯାଇଛି? ଉତ୍କଳର ପୂର୍ବ ନରପତିଗଣ, ଉତ୍କଳର ସେନାପତି, ବର୍ତ୍ତମାନର ଉତ୍କଳର ଗଜପତି, ଇଂରେଜ ଶାସକ। ଉତ୍କଳର ପୂର୍ବ ନରପତିଗଣ। କେଶରୀ ଔରସେ ତୁମେ ସିନା ଶ୍ୱାନ, ଏଠାରେ କେଶରୀ ଭାବେ ଉତ୍କଳର ପୂର୍ବ ନରପତିଗଣଙ୍କୁ କୁହାଯାଇଛି। କେଉଁମାନଙ୍କର ପ୍ରତିଷ୍ଠା ବିଶାଳ ଥିଲା? କୀର୍ତ୍ତିଧାରୀ ପୂର୍ବ ନରପତିଗଣ, ଉତ୍କଳର ବର୍ତ୍ତମାନ ରାଜାଗଣ, ଉତ୍କଳର ସୈନ୍ୟଗଣ, ଉତ୍କଳ ମନ୍ତ୍ରୀଗଣ। କୀର୍ତ୍ତିଧାରୀ ପୂର୍ବ ନରପତିଗଣ। କୀର୍ତ୍ତିଧାରୀ ପୂର୍ବ ନରପତିଗଣଙ୍କର ମାନଙ୍କର ପ୍ରତିଷ୍ଠା ବିଶାଳ ଥିଲା। ଅତୀତ ଉତ୍କଳର ଗଜପତି କେଉଁ ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ? ବହ୍ନିଶିଖା, ଦୀପଶିଖା, ବତୀଶିଖା, ଆଲୋକ ଶିଖା। ବହ୍ନିଶିଖା। ଅତୀତ ଉତ୍କଳର ଗଜପତି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ଆଗେ ଉତ୍କଳର ଗଜପତି ବହ୍ନିଶିଖା ପରି କ'ଣ ଥିଲେ? ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ପାର୍ଶ୍ୱଗାମୀ, ପଶ୍ଚାତଗାମୀ। ଉର୍ଦ୍ଧ୍ୱଗାମୀ। ଆଗେ ଉତ୍କଳର ଗଜପତି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ପୂର୍ବେ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଜଳଧାରା ପରି କେଉଁ ଗତି ହୋଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ପଛଗତି, ସମ୍ମୁଖ ଗତି। ଅଧୋଗତି। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଜଳଧାରା ପରି ଅଧୋଗତି ହୋଇଛି। କାହାର ଧର୍ମ ନିମ୍ନଗାମୀ ଅଧୋଗତି ଅଟେ? ଜଳଧାରା, ବର୍ଷାଧାରା, ଅଶ୍ରୁଧାରା, ରକ୍ତଧାରା। ଜଳଧାରା। ଜଳଧାରାର ଧର୍ମ ନିମ୍ନଗାମୀ ବା ଅଧୋଗତି ଅଟେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ କିପରି ବର୍ଣ୍ଣନା କରିଛନ୍ତି? ଅତି ନିଷ୍ଠୁର, ପରମ ଉଦାର, ହିଂସ୍ର ଶାସକ, ପ୍ରଜା ପୀଡ଼କ। ପରମ ଉଦାର। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ଭାବେ ବର୍ଣ୍ଣନା କରିଛନ୍ତି। କେଉଁମାନେ ରାଜାଙ୍କୁ ଏକ ପରିବାର ବୋଲି ମନେ କରୁଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣ, ଦରବାରରେ ଯୋଗ ଦେଇଥିବା ନରପତିଗଣ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ଏକ ପରିବାର ବୋଲି ମନେ କରୁଥିଲେ। ବାଜ ଓ ପାରା ପରି କବି ସମୟରେ କେଉଁମାନଙ୍କର ସମ୍ପର୍କ ଥିଲା? ସେନାପତି ସୈନ୍ୟ, ରାଜା ପ୍ରଜା, ପିତା ପୁତ୍ର, ସିଂହ ଶାସକ। ରାଜା ଓ ପ୍ରଜା। ବାଜ ଓ ପାରା ପରି କବିଙ୍କ ସମୟରେ ରାଜା ଓ ପ୍ରଜାମାନଙ୍କ ସମ୍ପର୍କ ଥିଲା। କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ, ପରମ ଉଦାର ନରପତିଗଣ, ଉତ୍କଳ ଗଜପତି, ନିଷ୍ଠୁର ସୈନିକ ସୈନ୍ୟ ସାମନ୍ତ। ଦରବାରୀ ରାଜାମାନେ।
ଦରବାରୀ ରାଜାମାନେ ବିଦେଶୀ ସଙ୍ଗୀନରେ ବା ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ରାଜଭୋଗ ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ି ନେଲା? ସମାର୍ଜିତ ଗ୍ରାସ, ରନ୍ଧା ଖାଦ୍ୟ, ଶସ୍ୟ, ଅଳଙ୍କାର। ଶ୍ରମାର୍ଜିତ ଗ୍ରାସ। ରାଜଭୋଗ ଅଭିଳାଷ ପ୍ରଜାମାନଙ୍କଠାରୁ ଶ୍ରମାର୍ଜିତ ଗ୍ରାସ କାଢ଼ି ନେଲା। ଦେଶୀ ରାଜାମାନେ କେଉଁ ବିଦେଶୀ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ? ନିଷ୍ଠୁର, ହିଂସ୍ର, ନିର୍ମମ, ଉଦାର। ନିର୍ମମ। ଦେଶୀ ରାଜାମାନେ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ବାତ୍ସଲ୍ୟ ମମତା, ଅନାବିଳ ସ୍ନେହ, ଶ୍ରଦ୍ଧା ଓ ପ୍ରେମ। ବାତ୍ସଲ୍ୟ ମମତା। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ମମତା ପରି ବାନ୍ଧିଥିଲେ। ଆଜିର ରାଜାମାନଙ୍କ ସର୍ବସ୍ୱ କ'ଣ? ଗନ୍ତାଘର ପୂର୍ଣ୍ଣ କରିବା, ଧନ ବ୍ୟୟ କରିବା, ଧନ ପ୍ରତି ଅସୂୟା ଭାବ, ଧନ ପ୍ରତି ଲୋଲୁପତା। ଗନ୍ତାଘର ପୂର୍ଣ୍ଣ କରିବା। ଆଜିର ରାଜାମାନଙ୍କ ସର୍ବସ୍ୱ ଗନ୍ତାଘର ପୂର୍ଣ୍ଣ କରିବା। ଏବେର ରାଜାମାନଙ୍କର ରାଜଧର୍ମ କିପରି ବୋଲି କବି କହିଛନ୍ତି? ପ୍ରଜାକୁ ଧନ ଦେବା, ପ୍ରଜାକୁ ସୁଖ ଦେବା, ପ୍ରଜାକୁ ବୁହା, ପ୍ରଜାକୁ ମନୋରଞ୍ଜନ କରିବା। ପ୍ରଜାଧନ ବୁହା। ଏବେ ରାଜାମାନଙ୍କର ରାଜଧର୍ମ ପ୍ରଜାଧନ ବୁହା ବୋଲି କବି କହିଛନ୍ତି। ମନ୍ତ୍ରୀ କ'ଣ ବୋଲି କବି କହିଛନ୍ତି? କାନଖୁଆ, ପରଖୁଆ, ପରିଚ୍ଛଦ ଦେଖିବା, ବଡ଼ ପାଟିଆ। କାନଖୁଆ। ମନ୍ତ୍ରୀମାନଙ୍କୁ କାନଖୁଆ ବୋଲି କବି କହିଛନ୍ତି। କେଉଁମାନଙ୍କୁ କାନଖୁଆ ବୋଲି କବି ସମାଲୋଚନା କରିଛନ୍ତି? କଟୁଆଳ, ସୈନ୍ୟ, ସେନାପତି, ମନ୍ତ୍ରୀ। ମନ୍ତ୍ରୀମାନଙ୍କୁ କାନଖୁଆ ବୋଲି କବି ସମାଲୋଚନା କରିଛନ୍ତି। ଦୁଃଖୀ, ଅରକ୍ଷିତ ଓ ରାଣ୍ଡକୁ ତଣ୍ଡି ରାଜାମାନେ କେଉଁମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଥିଲେ? ବିଦେଶୀଙ୍କୁ, ଦେଶୀ ରାଜାଙ୍କୁ, ଜମିଦାରଙ୍କୁ, ଗଡ଼ଜାତ ରାଜାଙ୍କୁ। ବିଦେଶୀଙ୍କୁ। ଦୁଃଖୀ, ଅରକ୍ଷିତ ଓ ରାଣ୍ଡଙ୍କୁ ତଣ୍ଡି ରାଜାମାନେ ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ଆଜି ତାହେଲେ MCQ 2, next class MCQ 3 ଆଲୋଚନା କରିବା। Please subscribe, share, like this video. ଧନ୍ୟବାଦ।